ତାଙ୍କର କେତେ ମାନେ ଅଲ୍ଟ୍ରାସାଉଣ୍ଡରେ କେତେ କ'ଣ ମାନେ ରହୁଥିଲା ତାଙ୍କ ପିଲାଙ୍କର ମାନେ ହାର୍ଟବିଟ୍, ଆଉ ମୋର କ'ଣ ଥିଲା ପୁଅ ବେଳେ ହାର୍ଟବିଟ୍ ମାନେ ପୁଅର, ତ ସେଇଗୁଡ଼ା ସବୁ ଦେଖେଇକି ମାନେ କହିଛୁ। ତ ଆଜିକାର ଭିଡ଼ିଓଟାକୁ ଦେଖିବ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟା ଲେଟ୍ ନ କରିକି ଆରମ୍ଭ କରିଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ଦେଖନ୍ତୁ, ବହୁତ ଜୋରରେ ବର୍ଷା ହେଉଛି ଆଉ ମୁଁ ବାହାରେ ବସି ଭିଡ଼ିଓ ସୁଟ୍ କରୁଛି। ତ କ'ଣ କହିବି, ଏତେ ଜୋରରେ ବର୍ଷା ହେଲାଣି ଯେ ଟୋଟାଲ୍ ଆପଣମାନଙ୍କୁ ମୋ କଥା ଶୁଭିବ କି ନାହିଁ ଡାଉଟ୍। ଆମର ରୋଷେଇବାସ ସରି, ଖାଇବା ପିଇବା ସାରି ମୁଁ ଫାଇନାଲି ବସିଲି ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ବର୍ଷାଟା ଏମିତି ହେଲାଣି ଯେ ମାନେ ବିଲରେ ସତରେ ବହୁତ ମାନେ ପାଣି ଦରକାର ଥିଲା, କାହିଁକି ନା ଏପର୍ଯ୍ୟନ୍ତ ବିଲ ରୁଆ ରୁଇ ହେଇନି, ନହେଲେ ଅଧା ଅଧି ହେଇସାରନ୍ତାନି। ଆଉ ଆହୁରି ଜୋରରେ ବର୍ଷା ହେଲେ ବି ଭଲ, ଯେତେ ଜୋରରେ ବର୍ଷା ହେବ ସେତେ ଜୋରରେ ଭଲ, କାହିଁକିନା ବର୍ଷା ହେଲେ ହିଁ ତଳି ଫଳି ରୁଆ ରୁଇ ହେବ। ହେଇଗଲାନି, ତଳି ହେଇଗଲାନି, କିନ୍ତୁ ପାଣି ନାହିଁ ଯେହେତୁ ରୁଆ ରୁଇ ହେଇପାରୁନି। ଆଜିକାର ବର୍ଷାଟାରେ ଲାଗୁଛି ବିଲ କାମ ଆରମ୍ଭ ହେଇଯିବ ଆଉ ଖୁସି ବହୁତ ଲାଗୁଛି, କାହିଁକିନା ଚାଷୀ ଘରେ ତ ଏଇସବୁ ଜିନିଷ ବର୍ଷା ଉପରେ ପ୍ରାୟତଃ ଡିପେଣ୍ଡ। ମାନେ ଆମ ଓଡ଼ିଶାର ଚାଷଟା ବି କେବଳ ଧାନ ଚାଷଟା ବି ଏଇଥିପାଇଁ ନା ଆମ ମୌସମ ପାଇଁ ହିଁ ହେଉଛି, କାହିଁକିନା ଖରା, ବର୍ଷା, ଶୀତ, ମାନେ ଯେଉଁ ଟାଇମ୍ରେ ଯାହା ଦରକାର, କେବଳ ଓଡ଼ିଶାକୁ ଛାଡ଼ିଦେଲେ ଆଉ କୌଣସି ମାନେ ଏମିତି ମାନେ ହୁଏନି କୌଣସି ଜାଗାରେ ଏମିତି ବର୍ଷା କି ଖରା କି ଶୀତ, ମାନେ ସବୁ ମୌସମଟାକୁ ଅନୁଭବ ହୁଏନି, ଯେଉଁଟାକି ଏବେ ବି ମାନେ ଓଡ଼ିଶାରେ ଅନୁଭବ ହେଉଛି। ଆଉ ଆଗରୁ ଆହୁରି ବହୁତ ପରଫେକ୍ଟ ହେଉଥିଲା, ଏବେ କିନ୍ତୁ ଟିକେ ମାନେ ବିଶେଷ କରିକି ଏଇ ବର୍ଷା ଦିନଟା ଚାଲିବ ଚାଲିବ ଚାଲି ମାନେ ସରି, ଶୀତ ଦିନଟା ଯେଉଁ ଟାଇମ୍ରେ ମାନେ କମିବା କଥା ସେ ଟାଇମ୍ରେ କମୁନି, କମିବା ଟାଇମ୍ରେ ଅଧିକ ବଢ଼ିଯାଉଛି, ଏମିତି ହେଉଛି। ନହେଲେ ଖରା ବର୍ଷା ମାନେ ପୁରା ମିକ୍ସ ହେଇଗଲାନି। ଆଉ ସବୁଆଡ଼େ ତ କୁଆଡ଼େ ଦେଖିବେ ଶୀତ ତ ତାଙ୍କର ପୁରା ଟୋଟାଲି ମାନେ ବରଫ ଯେ କହିହେବନି। ଆଉ କେଉଁ କୁଆଡ଼େ ବର୍ଷା ଯେ ସେପଟେ ବର୍ଷା ହିଁ ବନ୍ଦ ହେଉନଥିବ, କେଉଁ ପଟେ 6 ମାସ ବର୍ଷା ତ 6 ମାସ ଖରା, ଏମିତି। ତ ଆମରି ହିଁ କିନ୍ତୁ ଓଡ଼ିଶାରେ ହିଁ ଗୋଟେ ମାନେ ଏମିତିକା ମାନେ ଜାଗା ଯେଉଁଠିକି ଏଇ ବର୍ଷା ଖରା ସବୁକିଛି ମୌସମର ଅନୁଭବ ହେଇପାରିବ। ସେଥିପାଇଁ ଆମ ଓଡ଼ିଶା ବହୁତ ମାନେ ସ୍ପେଶାଲ। ଆଉ ଏଠିକି ଆସୁନା, ଏକଡ଼କୁ ଓଦା ହେଇଗଲେଣି। ହଁ, ବର୍ଷାରେ ପୁରା ଓଦା ହେଇଗଲେଣି। ମୁଁ ଆଣିଥିଲି ଟିକେ ଦେଖୁଥିଲି। ତ ଆଜି ଆମେ ଭାବିଥିଲୁ ଯେ ଆପଣମାନଙ୍କୁ ମାନେ ପୁରା ଯେଉଁ ଅଲ୍ଟ୍ରାସାଉଣ୍ଡ ମୋର ଆଉ ତାଙ୍କର ରିପୋର୍ଟଟାକୁ ସେୟାର କରିବୁ, କିନ୍ତୁ ବର୍ଷା ପୁରା ଖରାପ କରିଦେଲା ସବୁକିଛି। ତ ବର୍ଷା କାହିଁକିନା ଘରେ ବସିକି ଏଇନା ସୁଟ୍ କରିହେବନି, ଯେହେତୁ ପୁଅ ଝିଅ ଦୁଇ ଜଣ ଯାକ ଶୋଇଛନ୍ତି। ଯଦି ଟିକେ ଖଡ଼ଖାଡ଼ ଧଡ଼ଧଡ଼ ସାଉଣ୍ଡ ରହିଲା, ଆମମାନଙ୍କର ଟିକେ ଆୱାଜ ରହିଲା, ସେ ଉଠିବେ, ଉଠିକି ନାଟ କରିବେ। ଖରାଟା କାହା ମାନେ ଏଇ ଟାଇମ୍ରେ ଆଉ କାହାକି ଶୋଇଦେବେନି। ତ ସେଥିପାଇଁ ମୁଁ କହିଲି ନାଇଁ, ବାହାରେ ସୁଟ୍ କରିବା। ଦେଖିଲା ବେଳକୁ ବର୍ଷା ଯେହେତୁ ଏତେ ଜୋର ହେଲାଣି, ଆଉ ଆଜିକାର ମାନେ ଭିଡ଼ିଓଟା ସୁଟ୍ କରି ହେବନି। ତ ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ, ଦେଲେ ଆମେ ସେ ଭିଡ଼ିଓ ସୁଟ୍ କରିବୁ। ତ ଆଉ କ'ଣ କହୁଥିଲେ, କିଛି ଜଣ କମେଣ୍ଟ କରୁଛନ୍ତି ଦେଖୁଛି ଯେ ଝିଅ ହେବ। ତ ଗୋଟେ କଥା କହୁଛି, ତାଙ୍କର ଫାଷ୍ଟ ପିଲା ତ ଝିଅ ପୁଅଠି କିଛି ତାଙ୍କର ସମ୍ପର୍କ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ତାଙ୍କର ଘରେ ଅଲରେଡ଼ି ମାନେ ଭାଇ ମାନେ ତାଙ୍କର ଯା ଦେଢ଼ଶୁର ମାନେ ଅଛନ୍ତି। ତ ତାଙ୍କର ପୁଅ ଝିଅ ସମସ୍ତେ ଅଛନ୍ତି, ମାନେ ଦୁଇଟା ପୁଅ ତାଙ୍କ ଘରେ, ଦୁଇଟା ଝିଅ ତାଙ୍କ ଘରେ, ସବୁ ଅଛନ୍ତି। ତାଙ୍କର ପୁଅ ଝିଅର କମି ନାହାନ୍ତି। ତ ଯାହା ହେଲେ ବି ତାଙ୍କର ସମସ୍ତେ ଖୁସି ହେବେ। ଆଉ ଫାଷ୍ଟରେ ଝିଅ ପୁଅଠି କିଛି ସମ୍ପର୍କ ନଥାଏ। ଯଦି ପୁଅ ଥିବ, ଫାଷ୍ଟ ଯଦି ପୁଅ ଥିବ ତାହେଲେ ଝିଅ ସେକେଣ୍ଡ ଟାଇମ୍ ମାନେ ଇଚ୍ଛା ହୁଏ, ଆଉ ଯଦି ସେକେଣ୍ଡ ମାନେ ଫାଷ୍ଟ ଟାଇମ୍ ଯଦି ଝିଅ ଥିବ ତାହେଲେ ଲାଷ୍ଟ ବେଳକୁ ମାନେ ପୁଅ ପାଇଁ ଇଚ୍ଛା ହୁଏ। ଏଇଟା ସମସ୍ତଙ୍କର, ଏଇଟା ଗୋଟେ ମାନେ ଚିନ୍ତାଧାରା ସମସ୍ତଙ୍କର ସେୟା। ତାଙ୍କର ତ ଯେହେତୁ ଅଛନ୍ତି, ତାଙ୍କର କିଛି ନାହିଁ, ଯାହା ହେଲେ ବି ସେ ଖୁସିରେ ଭଲରେ ଭଲରେ ହେଇଯାଉ, ବାସ୍ ସମସ୍ତେ ଆମେ ଚାହୁଁ। ଆଉ ଆପଣମାନେ ଯେଉଁ କହୁଛନ୍ତି ପୁଅ କି ଝିଅ ହେବ, ସେମିତି କିଛି ନାହିଁ। ତାଙ୍କର ମାନେ ମନ ଦୁଃଖ କରିବାର ନାହିଁ କି ଆପଣମାନେ ଯେଉଁ କମେଣ୍ଟ ଦେଉଛନ୍ତି ସେଥିରେ ବି ମାନେ ମନ ଦୁଃଖ କିଛି ନାହିଁ କି ଖୁସି ମାନେ କିଛି ସେଥିରେ କିଛି ନାହିଁ। ଆଉ ସିଏ ଭିତରକୁ ପଳେଇଲା ବୋଧେ, ମୁଁ ତାଙ୍କୁ ଡାକେ, ତାପରେ ତାଙ୍କୁ ବର୍ଷା ହେଲା ସେ ଯାଇକି ତୁଣ୍ଡିଟା ଶୁଣିଗଲେଣି, ତ ତାଙ୍କୁ ଡାକୁଥିଲି। ଆଉ ମୋର ଝିଅ ବେଳେ ମୁଁ ସ୍ୱପ୍ନ ଦେଖୁଥିଲି, ମାନେ ଫାଷ୍ଟ ପୁଅ ସ୍ୱପ୍ନ ମୋତେ ଆସିଥିଲା। ଫାଷ୍ଟ ସ୍ୱପ୍ନଟା ମୋତେ ପୁଅ ଆସିଥିଲା। ଆଉ ତା ନାନାକୁ କ'ଣ ଆସିଥିଲା ବୋଧେ, ପୁଅ ଦେଖିଥିଲେ ସିଏ ସେତେବେଳେ।
ସମସ୍ତେ ପ୍ରାୟ ଆମେ ସବୁ ପୁଅ ହିଁ ସ୍ୱପ୍ନ ଦେଖିଥିଲୁ, କିନ୍ତୁ ଝିଅ ହେଲା। ଆଉ ଏବେ ସମସ୍ତେ ଇଏ ମୋ ନଣନ୍ଦ ବି ସ୍ୱପ୍ନ ଦେଖିଥିଲେ ଝିଅ ବୋଲି, କିନ୍ତୁ ପୁଅ ହେଲା। ଏଇଟା ବି ମୋତେ ଲାଗେ ଏଇଟା ମ୍ୟାଟର୍ କରେ। ଆପଣମାନେ ଟିକେ ଠାକୁରଙ୍କୁ ସୁମରିକି, ଯେଉଁ ଠାକୁରଙ୍କୁ ମାନନ୍ତି ତାଙ୍କୁ ଆପଣମାନେ ମାନେ ସୁମରିକି ଶୋଇବେ ଯେ ବାପା କି ମା, ମୁଁ ଏଇଟା ଭାବିଛି, କ'ଣ ହେବ, ତୁମେ ମୋତେ କିଛି ସଂକେତ ଦିଅ। ତ ମୋ ସ୍ୱପ୍ନରେ ତ ମା ଆସିଥିଲେ, କିନ୍ତୁ ମାନେ ଗୋଟେ ବହୁତ ସୁନ୍ଦର ଝିଅ, ବହୁତ ସୁନ୍ଦର, ମାନେ ବିଶ୍ୱାସ କରିବେନି, ମୁଁ ସ୍ୱପ୍ନରେ ଏତେ ସୁନ୍ଦର ଗୋଟେ ଛୋଟ ଝିଅର ମୁହଁ ଦେଖିଥିଲି, ଯିଏକି ଦେଖିବା ପାଇଁ ଭାରି ସୁନ୍ଦର ଥିଲା। ମାନେ ମୁଁ କହୁଛି ସମସ୍ତଙ୍କୁ ଯେ ମାନେ କ'ଣ କହିଲେ, ଏମିତିକା ସୁନ୍ଦର ଝିଅର ସ୍ୱପ୍ନ ମୁଁ କେବେ ଦେଖିନଥିଲି, ଆଜି ପର୍ଯ୍ୟନ୍ତ କେବେ ବି ଦେଖିନଥିଲି। ବହୁତ ସୁନ୍ଦର ଦେଖିବା ପାଇଁ। ମୁଁ ସମସ୍ତଙ୍କୁ କହୁଛି, ଦେଖିଲ, ଝିଅ ପୁଅ ହେଲେ କ'ଣ କ'ଣ କରିଥାନ୍ତା, ଝିଅଟା କେତେ ସୁନ୍ଦର। ଜକି ଜେଜ ପୁରା ଓଦା ହେଇଗଲାଣି, ବର୍ଷାଟା ବଡ଼ ଜୋର ହେଲା ତ। ଆଉ ତମେ କ'ଣ ସ୍ୱପ୍ନ ଦେଖିଛ? ଆଁ, ଦେଖିଛ? ସେ ଝିଅ ସ୍ୱପ୍ନ ଦେଖିଛନ୍ତି, ଦେଖିବା କ'ଣ ହେଉଛି। ଆଉ ତ ଫାଇନାଲି ସେ ଝିଅ ସ୍ୱପ୍ନ ଦେଖି ସାରିଛି। ଫାଷ୍ଟ ସ୍ୱପ୍ନଟା କ'ଣ ଦେଖିଛ? ଝିଅ ଦେଖିଛ ତ? ମୁଁ କିନ୍ତୁ ମୋର ଫାଷ୍ଟ ସ୍ୱପ୍ନ ପୁଅ ଦେଖିଥିଲି। ମୁଁ ଦେଖିଥିଲି ପୁଅ। ମୋ ମା ନା ବୋଉ କହୁଥିଲେ, ସେଇ ଟାଇମ୍ରେ ମୋର ଜଣେ ବୋହୂ ବି ପ୍ରେଗନେଣ୍ଟ ଥିଲେ। ତ ବୋଉ କହିଲେ କି ଏଇଠି ବସ, ଏଇଠି ଶୁଖିଲା ଅଛି, ମୁଁ ଟିକେ ଇଆଡ଼କୁ ବସ ବସ, ନହେଲେ ଚେୟାର ଗୋଟେ ନେଇ ଆସୁନ, ସେଇଠି ବସ ନହେଲେ। ତ ସେତେବେଳେ ମୁଁ ଭାବୁଥିଲି କ'ଣ, ମାନେ ବୋଉ କହିଲେ କି, କହିଲେ ଯେତେବେଳେ ଘରକୁ କିଛି ସ୍ୱପ୍ନ ଦେଖାଯାଏ ତାହେଲେ ପରକୁ ହୁଏ ସେଟା। ତ କିନ୍ତୁ ତାଙ୍କର ବି ସେତେବେଳେ ଝିଅ ହେଇଥିଲା, ମାନେ ମୋ ବୋହୂର ଝିଅ ହେଇଥିଲା, ମୋ ନାତୁଣୀ ଯିଏ ସେ ହେଇଥିଲା, ତାର 4 ମାସ ଭିତରେ ଡୁଡୁ ହେଇଛି, ମାନେ 4 ମାସର ଡିଷ୍ଟାନ୍ସରେ ସେମାନେ ହେଇଛନ୍ତି। ସେତେବେଳେ ଦେଖିଥିଲି ସେ, କିନ୍ତୁ ତାଙ୍କର ବି ଝିଅ ହେଇଥିଲା, ଘର ଭିତରେ ବି ଝିଅ ହେଇଥିଲା। ଆଉ ସିଏ ତ କହୁଛନ୍ତି ସେ ତାଙ୍କର ଝିଅ ସ୍ୱପ୍ନ ଦେଖିଛନ୍ତି, ଦେଖିବା କ'ଣ ହେଉଛି। ମୁଁ ଏପର୍ଯ୍ୟନ୍ତ ତାଙ୍କ ବିଷୟରେ କିଛି ସ୍ୱପ୍ନ ହିଁ ଦେଖିନାହିଁ। ତ ମୁଁ ମୋର ସ୍ୱପ୍ନ ହିଁ ଦେଖେ, କିନ୍ତୁ ତାଙ୍କ ସ୍ୱପ୍ନ ଏପର୍ଯ୍ୟନ୍ତ କିଛି ଦେଖିନାହିଁ। ଦେଖାଯାଉ କ'ଣ ହେଉଛି। ସେଇଠି ବସୁନ ନା ଏପଟେ ବସିବେ? ଏଇଠି ସେଇଠି ଦୁଆର ମୁହଁକୁ ବସ, ହଁ ସେଇଠି। ତ ତାଙ୍କର କ'ଣ ହେଉଛି ଦେଖିବା। କ'ଣ ସ୍ୱପ୍ନ ଦେଖିଛ? ଫଳ କିଛି ଦେଖିଛ ସ୍ୱପ୍ନ? ଫଳ ଏତିକି ଦିନ ଭିତରେ କେବେ ମନେ ନାହିଁ ଯେ ଫଳ ସ୍ୱପ୍ନ କି କିଛି ପଶୁ ସ୍ୱପ୍ନ କୁହନ୍ତି, ସେଗୁଡ଼ା ନେଇକି ବି ଦେଖିଲେ ମାନେ କିଛି ଜଣା ପଡ଼େ ବୋଲି। ମୋର ଫାଷ୍ଟ ମୁଁ କିନ୍ତୁ ମୋର ଉଲ୍ଟା ହେଇଛି। ଝିଅ ସ୍ୱପ୍ନ ଦେଖିଥିଲି ଯେତେବେଳେ, ସେତେବେଳେ ପୁଅ ହେଇଛି। ପୁଅ ସ୍ୱପ୍ନ ଯେତେବେଳେ ଦେଖିଥିଲି ଝିଅ ହେଇଛି। ତ ଏମିତି ହେଲା ଚାଲିଛି ଆମର। ତ ଏବେ ତ କିଛି କହିହେବନି କ'ଣ ହେବ, ଆଉ ସେଇଟା ହେଇସାରିଲା ପରେ ମେ ବି ଭଲ ହେବ, କାହିଁକିନା ଯେହେତୁ ସବୁରକ ରିପୋର୍ଟ ରହିଯିବ, ମାନେ ମୋ ଝିଅର ଆଉ ପୁଅର ଦୁଇଟା ଯାକ ରିପୋର୍ଟ ଥିବ, ମାନେ ମୋ ପାଖରେ ଅଛି। ତ ତାଙ୍କର ଯାହା ବି ହେବ, ସେ ପୁଣି ଝିଅ କି ପୁଅ ଯିଏ ବି ହେବ, ସେ ଝିଅ ପୁଅର ମ୍ୟାଚ୍ କରିକି ଦେଖିବା କି ଝିଅ ଝିଅର କି ପୁଅ ପୁଅର ମ୍ୟାଚ୍ କରିକି ଦେଖିବା, ସେମ୍ କ'ଣ ଜିନିଷଟା ରହୁଛି, ଯେଉଁଟାକି ଆପଣମାନଙ୍କୁ ଦେଖାଇବା ପାଇଁ ସୁବିଧା ହେବ, ଆପଣମାନେ ବି ବୁଝିପାରିବେ। ଆମେ ସେଇଟା ଡିସାଇଡ଼୍ କଲୁ କି କ'ଣ ହେଇଛି। ବାସ୍, ପିଲାର ୱେଟ୍ଟା ଏବେ ଫିଲହାଲ 1.5 କେଜି ଭଳିଆ ଅଛି। ଆଉ କ'ଣ, ଆଉ ଠିକ୍ ଠାକ୍। ତାଙ୍କର ହାର୍ଟବିଟ୍ ରହୁଛି 153 ରହୁଛି, 153 BPM। ଆଉ ମୋ ପୁଅର 157 ରହୁଛି BPM, ଏମିତି ଥିଲା। ତ ହାର୍ଟବିଟ୍ ଏଇଆ ରହୁଛି ତାଙ୍କର। ଆଉ କମ୍ ଥିଲା ପଛରୁ, ଏବେ ଠିକ୍ଠାକ୍ ଅଛି। ମାନେ ଯେତିକି ଥିଲା 153, ସେତେବେଳେ 157 ନା କେତେ ରହୁଛି ସେ ଗଲା ପଛର।
ପଛଟା ଏଇଟା ହେଉଛି 5 ଇଞ୍ଚ।
ଏଇଟା ଏବେକାର। ଓହୋ, 153 ଆଉ 152 ଥିଲା, ଏବେ 153 ହେଇଯାଇଛି। ତ ଏଇଆ ରହୁଛି। କିନ୍ତୁ ମୋର ପୁଅର ସେମ୍ ଥିଲା, ମାନେ ଆଗରୁ ଯାହା ଥିଲା ଏବେ ବି ସେୟା ରହୁଛି। ମାନେ ଏବେ ବି କହୁଛି, ଯେତେବେଳେ ଲାଷ୍ଟ ଅଲ୍ଟ୍ରାସାଉଣ୍ଡ ତ ସେଇଆ ସେମ୍ ଅଛି। ତ ତାଙ୍କର ହେଇସାରୁ ସେଇ ଜିନିଷ ଦୁଇଟା ଜିନିଷରେ ଆମେ ଗୋଟେ କ୍ଲିଅରଲି ଭିଡ଼ିଓ ଦେଖେଇବୁ। ମାନେ ଅଲ୍ଟ୍ରାସାଉଣ୍ଡ ସେମିତି ତ କହିହେବ ନା, ସେମିତି ରିପୋର୍ଟ ଦେଖିଥିଲେ ଯଦି ପୁଅ ଝିଅ କହି ହୁଅନ୍ତା, ତାହେଲେ ସମସ୍ତେ ହିଁ କହିଦିଅନ୍ତେ ଯେ ପୁଅ କି ଝିଅ ବୋଲି। ଆଣ୍ଡ ରିପୋର୍ଟରେ କ'ଣ ଡିଫରେନ୍ସ ରହୁଛି, ସେଇଟା ଆମେ ହେଇସାରିଲା ପରେ, ଆଉ ମାସେ ୱେଟ୍ କରନ୍ତୁ, ହେଇସାରିଲା ପରେ ଆମେ ସେଇଟା ଦେଖେଇବୁ। ଆଉ ବାସ୍ ଏଇଆ ହିଁ ରହୁଛି। ଆଉ ମାନେ ତାଙ୍କର ଯେହେତୁ ଫୁଲଟା ଉପରକୁ ରହୁଛି, ତ ସେଥିପାଇଁ ତାଙ୍କୁ ବହୁତ ମାନେ ପେନ୍ କରୁଛି ଟିକେ, ଛାତିକି ଚଢ଼ିକି ରହିଲା ଭଳିଆ ମାନେ ପେଟ ରହୁଛି, ତ ସେ ଶୋଇପାରୁନାହାନ୍ତି, ଉଠି ପାରୁନାହାନ୍ତି। ମୋର ଝିଅ ବେଳେ ମେ ବି ସେମିତି ହେଉଥିଲା, କିନ୍ତୁ ବାନ୍ତି ସକାଶେ ତ ମୁଁ କିଛି ଜାଣିପାରୁନଥିଲି, ମୋତେ ଖାଲି ବାନ୍ତି ହିଁ ମାରୁଥିଲା। ଆଉ ପୁଅ ବେଳେ ପେଟ କେମିତି ତଳକୁ ଥିଲା, ତ ମୁଁ ଆରାମସେ ସବୁ କିଛି କରିପାରୁଥିଲି। ଏକ୍ସେସ୍ ହେଇଗଲେ ଉଠିକି ବସିପାରେ ନା ବାସ୍, ମାନେ ପୁରା ଝୁଲିଗଲାକୁ ମୁଁ ଜାକି ହେଇକି କରିପାରେ ନା। ରୁଟି ଫୁଟି କରେ ଯେହେତୁ ଠିଆ ହେଇକି, ତ ଜଣା ପଡ଼େ ନା। ଆଉ ଆଉ ତ ସବୁ ଠିକ୍ଠାକ୍ ଅଛି। ଏବେ ତାଙ୍କର ଆଉ ଚେକଅପ୍ ନାହିଁ। 15 ଦିନ ପରେ ଦେଖା କରିବା ପାଇଁ କହିଛନ୍ତି। ଆଜି କି ବାର ହେଲାଣି? ସୋମବାର। ଆଜି ସୋମବାର ହେଲାନି?
ମଙ୍ଗଳବାର।
ଆଜି ମଙ୍ଗଳବାର। ତ ଆଉ କିଛି ଦିନ ପରେ ବୋଧେ ଯିବେ ଦେଖିବା ପାଇଁ।
ରବିବାର ଦିନ ଯିବେ ଆଉ।
ରବିବାର ଦିନ ଯିବେ ଆଉ ଗଲେ ଯାହା ହେବ। ତ ଚାଲନ୍ତୁ, ପୁଅ ବି କାନ୍ଦିଲାନି। ପୁଅ ଠିକ୍ ଟାଇମ୍ରେ ଜାଣିଯାଇଛି ଯେ ମୋ ମା ଆଉ ନାନା ଏବେ ଭିଡ଼ିଓ କରୁଛନ୍ତି, ଆମେ କାନ୍ଦିବା। ତ ସିଏ ପୁଣି କାଲି ସେଇ ଟାଇମ୍ରେ କାନ୍ଦିଲା, ଏବେ ବି ପୁଣି ଉଠିଗଲାନି। ମୁଁ ଯାଉଛି ତାକୁ ଟିକେ ଶୁଆଇଦେବି। ଆଉ ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ହାର୍ଟବିଟ୍ ଏଇଆ ରହୁଛି। ଭିଡ଼ିଓଟି ଭଲ ଲାଗିଥିବ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଆଉ କାହା କ'ଣ ହେଉଛି, ତାଙ୍କର କେଉଁଠି କ'ଣ ହେବ, ସବୁ ଡିଟେଲ୍ସ ଭିଡ଼ିଓଟା ରହିବ। ମୋ ବେଳେ ତ ନିଜେ ମୁଁ ନିଜକୁ ଦେଖେଇକି ଏତେ ସାରା କହିପାରୁନଥିଲି, ତଥାପି ଅଳ୍ପ ଅଳ୍ପ ଯାହା ସେୟାର କରୁଥିଲି, ତାଙ୍କର କ୍ଲିଅରଲି ଦେଖେଇବା। ଆଉ ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା।